ଦେଖନ୍ତୁ, ବର୍ତ୍ତମାନ ସମ୍ପୂର୍ଣ୍ଣ କଳିଯୁଗ ଚାଲିଛି। କଳିଯୁଗରେ ରାମଙ୍କୁ ନିନ୍ଦା କରିବା ଲୋକ ଅଛନ୍ତି, ରାମଙ୍କୁ ଭଜନ କରିବା ଲୋକ ମଧ୍ୟ ଅଛନ୍ତି। ତେଣୁ ଏତିକି ମୁଁ କହିବି, ଏ ସଂସାର ଭିତରେ ପରମାତ୍ମା ପୁରୁଷୋତ୍ତମକୁ ଭଜନ କରୁଥିବା ଲୋକ ହାରିବାର କେବେ ନଜିର ନାହିଁ ଏବଂ ପରମାତ୍ମା ପୁରୁଷୋତ୍ତମଙ୍କ ବିରୁଦ୍ଧରେ କହୁଥିବା ଲୋକ ଜିତିବାର କେବେ ନଜିର ନାହିଁ। ଏହାର ସାକ୍ଷୀ ହେଉଛନ୍ତି ସ୍ୱୟଂ ଶଙ୍କର ଭଗବାନ ଏବଂ ହନୁମାନଜୀ ମହାରାଜ। ପର ପର୍ଯ୍ୟାୟରେ ଆମେ ଯଦି ଦେଖିବା, ଏହାକୁ ନେଇକି ଯେଉଁମାନେ ପଶାକାଠି ଗଢ଼ଉଛନ୍ତି, ଏହାକୁ ନେଇକି ଯେଉଁମାନେ ଖେଳ ଖେଳୁଛନ୍ତି, ସେମାନେ ଅଚିରେ ଧ୍ୱଂସ ହେଇଯିବେ। ଏଥିରେ କିଛି କହିବାର ନାହିଁ। କାରଣ ଶତ୍ରୁକୁ ମାରିବା ପାଇଁ ପରମାତ୍ମା ପୁରୁଷୋତ୍ତମ ରାମ କେବେ ହେଲେ ପଶ୍ଚାତପଦ ହୋଇନଥିଲେ। ଆଜିକା ଦିନରେ ମଧ୍ୟ ରାମ ସିନା ନାହାନ୍ତିରେ ଅଛି ରାମ ନାମ, ରାମ ରସ କରିପାନ। ଏହାକୁ ଏଇ ରାମରସ ପାନ କରିକିରି ଆଜି ହଜାର ହଜାର ଶ୍ରଦ୍ଧାଳୁ ପରମାତ୍ମା ପୁରୁଷୋତ୍ତମ ରାମଙ୍କର ଚରଣାରବିନ୍ଦରେ ଶରଣ ନେଇଛନ୍ତି। ଆଗାମୀ ଦିନରେ ମଧ୍ୟ ରାମରାଜ୍ୟ ପ୍ରତିଷ୍ଠା ହେବା ପାଇଁକି, ହିନ୍ଦୁ ରାଷ୍ଟ୍ର ଘୋଷଣା କରିବା ପାଇଁକି ଅନେକ ସାଧୁସନ୍ଥ ଅଣ୍ଟା ଭିଡ଼ି ସାରିଲେଣି। ଦୀର୍ଘ 20 ବର୍ଷ, 25 ବର୍ଷ ତଳରୁ ଏପରି ଆଲୋଚନା ପର୍ଯ୍ୟାଲୋଚନା ନଥିଲା। ଏଇ କେତେ ବର୍ଷ ଧରି ଅନ୍ତତଃ ରାମ ମନ୍ଦିର ନିର୍ମାଣ ହେବା ପରେ କିଛି ଗୋଷ୍ଠୀ ଏହାକୁ ଗୋଟେ ଚାମଚାଗିରି କଲା ଭଳି ଏହାକୁ ଗୋଟେ ଗ୍ରହଣ କରି ନେଇଯାଇଛନ୍ତି। ରାମ ହେଉଛି ବିଜେପିର, ରାମ କହିବା ଲୋକ କେବଳ ବ୍ରାଣ୍ଡେଡ଼ ବିଜେପି, ରାମ କହିବା ଲୋକ କେବଳ ବିଶ୍ୱ ହିନ୍ଦୁ ପରିଷଦର, ରାମ କହିବା ଲୋକ କେବଳ ଆରଏସ୍ଏସ୍ ଲୋକ। ଏହା ସମ୍ପୂର୍ଣ୍ଣ ମିଥ୍ୟା। ଏହାକୁ ମୁଁ ଖଣ୍ଡନ କରୁଛି। ଆଗାମୀ ଦିନରେ ମୁଁ ଆହ୍ୱାନ କରୁଛି, ଆର୍ଯ୍ୟାବର୍ତ୍ତ ଭାରତବର୍ଷର ସମସ୍ତ ଋଷିପୁତ୍ର, ଯିଏ ଯେଉଁ ଦଳରେ ରୁହ, ରାଜନୈତିକ ଦଳ ଗୋଟେ ସୀମିତ ଦଳ। କେତେ ଦଳ ଜନ୍ମ ନେଇଛି ତାର ଠିକଣା ନାହିଁ, କେତେ ଦଳ ଏମିତି ମରିଗଲେଣି ତାର ଠିକଣା ନାହିଁ। ଦଳ ଆସିବ ଯିବ, କିନ୍ତୁ ରାମ ଥିଲେ, ଅଛନ୍ତି ଏବଂ ରହିବେ। ଏହାକୁ କେହି ଖଣ୍ଡନ କରିପାରିବେ ନାହିଁ କି ରାମଙ୍କ ବିରୁଦ୍ଧରେ ଗଲେ ଆପଣଙ୍କୁ କିଛି ଫଳ ମିଳିବ ନାହିଁ।
ନାଇଁ।